ମହାନଗର ସମେତ ରାଜ୍ୟର ବିଭିନ୍ନ ପୌରପାଳିକାରେ ଜମିଲାଣି ନିର୍ବାଚନୀ ପ୍ରଚାର। ବିଜେଡି ସହିତ ଅନ୍ୟ ଦୁଇ ପ୍ରମୁଖ କଂଗ୍ରେସ ଓ ବିଜେପି ଜାରି ରଖିଛନ୍ତି କ୍ୟାମ୍ପେନିଂ। ସ୍ୱାଧୀନ ପ୍ରାର୍ଥୀ ବି ପହଞ୍ଚୁଛନ୍ତି ଭୋଟରଙ୍କ ପାଖରେ। ନିର୍ବାଚନ ଫଳାଫଳ ପରେ ସରକାର ଗଠନ ପାଇଁ କସରତ ଆରମ୍ଭ। ଉତ୍ତରପ୍ରଦେଶରେ ଯୋଗୀଙ୍କ ସମେତ ଉତ୍ତରାଖଣ୍ଡ, ମଣିପୁର, ଗୋଆରେ ବିଜେପି କ୍ୟାମ୍ପ ଚଳଚଞ୍ଚଳ। ସେପଟେ ପଞ୍ଜାବ ପାଇଁ ଆଜି ଦିଲ୍ଲୀରେ ପହଞ୍ଚୁଛନ୍ତି ଭଗୱନ୍ତ ମାନ। ୟୁପିରେ ବିଜେପିର ସୁପର ଶୋ ପରେ ବିରୋଧୀଙ୍କର ପ୍ରତିକ୍ରିୟା। ଅଖିଳେଶଙ୍କର ଦୃଢ଼ୋକ୍ତି, ବିଜେପିକୁ ହରାଇବା କଷ୍ଟକର ନୁହେଁ, ଆସନ କମାଇବୁ, ଆଗକୁ ଆହୁରି କମାଇବୁ। ମାୟାବତୀ କହିଲେ, ମୁସଲିମ ଭୋଟ ହାତୀ ପରିବର୍ତ୍ତେ ସାଇକେଲକୁ ଗଲା। ଦୁଇଦିନିଆ ଗୁଜରାଟ ଗସ୍ତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବିଧାନସଭା ନିର୍ବାଚନରେ ବିଜେପିକୁ ଜବରଦସ୍ତ ସଫଳତା ନେଇ ମୋଦିଙ୍କ ସ୍ୱାଗତ କରିବାକୁ ଜୋରଦାର ପ୍ରସ୍ତୁତି। ଏୟାରପୋର୍ଟରୁ 1 କିଲୋମିଟର ଯାଏଁ ରୋଡ ଶୋ ଆୟୋଜନ। ଭିଜିଲାନ୍ସ ଜାଲରେ ଟାଟା ପାୱାର ପଶ୍ଚିମ ଓଡ଼ିଶା ଡିଷ୍ଟ୍ରିବ୍ୟୁସନର ପରିଚାଳକ ସନ୍ତୋଷ ଦରଜି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଚଢ଼ାଉ। ସମ୍ବଲପୁର ଓ ବରଗଡ଼ର ତିନୋଟି ସ୍ଥାନରେ ରେଡ୍। କୋରାପୁଟରେ ମାଲବାହୀ ଟ୍ରେନ୍ ଲାଇନଚ୍ୟୁତ। ନନ୍ଦପୁର ପାଖ ଭେଜା ଷ୍ଟେସନ ନିକଟରେ 6ଟି ବଗି ଲାଇନଚ୍ୟୁତ। ଅଟକିଲା ବିଶାଖାପାଟଣା କିରନ୍ଦୁଲ ପାସେଞ୍ଜର ଟ୍ରେନ୍। ଚାଲିଛି ଉଦ୍ଧାର କାର୍ଯ୍ୟ। ଭୁବନେଶ୍ୱର ରବିଟକି ଛକରେ ଥିବା ଏକ ହୋଟେଲରେ ଅଗ୍ନିକାଣ୍ଡ। ସକାଳୁ ରୋଷେଇ ଚାଲିଥିବା ସମୟରେ ଗ୍ୟାସ୍ ସିଲିଣ୍ଡର ନିଆଁ ବାହାରି ଜଳିଗଲା ହୋଟେଲ। ଦମକଳ ଦ୍ୱାରା ନିଆଁ ଆୟତ୍ତ। ଲକ୍ଷାଧିକ ଟଙ୍କାର ଆସବାବପତ୍ର ନଷ୍ଟ। ୟୁକ୍ରେନ୍ରୁ ଭାରତୀୟଙ୍କୁ ଫେରାଇ ନେବା ନେଇ ଅପରେସନ ଗଙ୍ଗା ଜାରି। ଆଜି ଆଉ 242 ଛାତ୍ରଛାତ୍ରୀ ସୁରକ୍ଷିତ ଭାବରେ ପହଞ୍ଚିଲେ ଦିଲ୍ଲୀ। ସରକାରଙ୍କ ପ୍ରୟାସ ପାଇଁ ଜଣାଇଲେ ଧନ୍ୟବାଦ।